ସାମ୍ବାଦିକଙ୍କର ମୃତ୍ୟୁ ଘଟଣାରେ ନୂଆ ତଥ୍ୟ। ଜୀବନ ହାରିବା ପୂର୍ବରୁ ସାମ୍ବାଦିକା ମଧୁସ୍ମିତା ପରିଡ଼ା ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଆତ୍ମହତ୍ୟା କରିବା ପୂର୍ବରୁ କାନ୍ଦି କାନ୍ଦି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଭିଡିଓ। ପ୍ରାୟ 4 ମିନିଟରୁ ଅଧିକ ସମୟ ଭିଡିଓ କରିଥିଲେ ମଧୁସ୍ମିତା। ଆଉ ଭିଡିଓ ଦେଖି ମଧୁସ୍ମିତାଙ୍କର ସାଙ୍ଗ ଖୋଜାଖୋଜି ଆରମ୍ଭ କରିଥିଲେ। ଏପରିକି ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଫୋନ କରିଥିଲେ। ମଧୁସ୍ମିତାଙ୍କର କିଛି ସାଙ୍ଗ ପୋଲିସକୁ ବି ଜଣାଇଥିଲେ। ଏଣେ ତେଣେ ଖୋଜିବା ପରେ ପ୍ରାୟ 2 ଘଣ୍ଟା ପରେ ରେଳ ଟ୍ରାକରୁ ମିଳିଥିଲା ମଧୁସ୍ମିତାଙ୍କର ମୃତଦେହ। ଟ୍ରେନ୍ ଆଗରେ ଛିଡ଼ା ହୋଇଯାଇଥିଲେ ମଧୁସ୍ମିତା। ଏହା ପୂର୍ବରୁ ସେ ଭିଡିଓ କରି ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ। ଏହି ଭିଡିଓରେ ସେ କହିଥିଲେ, "ମୁଁ ଯାହା ବି କରିବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ ଲୋକ ଅଛନ୍ତି ଜାଣିନଥିଲି। 5 ବର୍ଷ ରିଲେସନରେ ରହି ବାହା ହୋଇଥିଲି, କିନ୍ତୁ ମୋ ସ୍ୱାମୀ ମୋତେ ଧୋକା ଦେଉଛନ୍ତି। ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି। ରାତି 1ରୁ 2ଟା ଯାଏ କଥା ହେଉଛନ୍ତି। ମୁଁ ଜାଣିଦେଲି, ସେଇଟା ମୋର ବଡ଼ ଭୁଲ। ଏବେ ସେ କହୁଛନ୍ତି, ତୋ ସହ ଆଉ ରହିପାରିବିନି। ମୁଁ ବହୁତ କଷ୍ଟ ସହିଛି। ଛୋଟବେଳୁ ମୋ ମା ବହୁ କଷ୍ଟ କରି ଆମକୁ ବଡ଼ କରିଥିଲା। ମୁଁ ଭାବିନଥିଲି ଏମିତି ମୋ ସହ ହେବ ବୋଲି। ତାକୁ ସମସ୍ତେ ବୁଝାଇଲେ, ତଥାପି ବୁଝୁନାହାନ୍ତି। ଛୁଟିରେ 10 ଦିନ ଆସି ଖାଲି ଝଗଡ଼ା ଚାଲିଛି। ମୁଁ ଅଫିସ ବି ଯାଇପାରୁନି। ତାଙ୍କ ଭାଇ ବି ବୁଝେଇବେ କ'ଣ, ତାକୁ ନେଇଗଲେ। ମୁଁ କହିଲି ମୁଁ ଯିବି। ସେ କହିଲେ, ତତେ ଲାଗୁଛି ଆମେ ଆଉ ରିଲେସନରେ ରହିପାରିବା? କ'ଣ ଆଉ କରିବି ମୁଁ? 5 ବର୍ଷ ରହିଲି ବାହାଘର ପରେ କିଏ କହୁଛନ୍ତି ଆଉ ରହିବିନି ବୋଲି? କାହିଁକି ବାହା ହେଉଥିଲ ତେବେ, ମୋତେ କୁହ। ମୋତେ କ୍ଷମା କରିଦେ ମା, ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଭାବୁଥିଲି ସେ ସୁଧୁରି ଯିବେ, ତଥାପି ସୁଧୁରୁ ନାହାନ୍ତି। ଜଣଙ୍କୁ ଡିଭୋର୍ସ କରି ଆଉ ଜଣଙ୍କୁ ଏମିତି କରି ଡିଭୋର୍ସ ଦେବାକୁ ଯାଉଛନ୍ତି। ଏଇ ଗୋଟିଏ ଫ୍ରଡ୍ ମୋ ସହ ହୋଇଛି। ଥାନାକୁ ବି ଯାଇଥିଲି, ସେମାନେ ବି ବୁଝାଇଲେ, ତଥାପି ସେଠି ଗୋଟେ କଥା, ଏଠି ଗୋଟେ କଥା। ଆଜି ଯାହା ବି ହେବ, ମୋତେ କ୍ଷମା କରିଦେବୁ ମା। ଭୁଲିଯିବୁ ତୋର ଗୋଟିଏ ଝିଅ ଥିଲା ବୋଲି। ସମସ୍ତଙ୍କୁ କ୍ଷମା ମାଗୁଛି, ମୁଁ ସମ୍ଭାଳି ପାରୁନି।" ଏହି ଘଟଣା ପରେ ସେପଟେ ମଧୁସ୍ମିତା ସ୍ୱାମୀଙ୍କର ପରକୀୟା ପ୍ରୀତିକୁ ଦେଖୁଥିଲେ ଆଉ ପ୍ରତିକ୍ରିୟା ମଧ୍ୟ କ'ଣ ଆସିଥିଲା। ସେ କହିଛନ୍ତି, ଆମ ଭିତରେ ଯାହାକି ଝଗଡ଼ା ହେଉଥିଲା, ତାହା ସମାଧାନ ବି ହୁଏ। ସେମିତି ଝଗଡ଼ା ହୋଇନଥିଲା, ଥାନାରେ ବୁଝାମଣା ହୋଇଥିଲା। ଆମେ ଭଲରେ ରହିବୁ ବୋଲି ଥାନାରେ କହିକି ଆସିଲୁ। ସକାଳୁ ଠିକଠାକ୍ ଥିଲା। ଖରାବେଳେ ଖାଇବା ପରେ ଶୋଇଥିଲୁ। ମୁଁ ବାହାରକୁ ଯାଇ ଫେରିଲା ବେଳକୁ ତାଙ୍କର ଭିଡ଼ିଓ ଦେଖିଲି। ମୁଁ କେଉଁ ଝିଅ ସହ ରିଲେସନସିପ୍ରେ ନାହିଁ। ମୋର ପ୍ରଥମ ଡିଭୋର୍ସ କଥା ସେ ଜାଣିଥିଲେ। ଆମେ 5 ବର୍ଷ ରିଲେସନରେ ଥିଲୁ, ପ୍ରେମ ବିବାହ କରିଲୁ। ଟଙ୍କା ପାଇଁ ଆମର ଝଗଡ଼ା ହେଉଥିଲା। Bureau report, Public Talk.